ଭିଗାନ କିଏ? ଯେଉଁ ବ୍ୟକ୍ତି କୌଣସି ପ୍ରାଣୀଜାତ ଦ୍ରବ୍ୟ ବ୍ୟବହାର କରେ ନାହିଁ, ତାକୁ ଭିଗାନ କୁହାଯାଏ। ଯିଏ ମାଛ, ମାଂସ, ଅଣ୍ଡା, ଦୁଧ, ମହୁ ତା ଖାଦ୍ୟ ପାଇଁ ଏବଂ ଚମଡ଼ା ନିଜର ଚପଲ ପାଇଁ କିମ୍ବା ବେଲ୍ଟ ପାଇଁ କିମ୍ବା ନିଜର ଡ୍ରେସ୍ ପାଇଁ, ପୋଷାକ ପରିଧାନ ପାଇଁ ବ୍ୟବହାର କରେ ନାହିଁ, ତାକୁ ଭିଗାନ କୁହାଯାଏ। ଆଉ ଯିଏ ଏ ବାଦକୁ ଭିଗାନିଜିମ୍ କୁହାଯାଏ। ତ ଭିଗାନ ଆଉ ଭେଜିଟେରିଆନ ମଧ୍ୟରେ ପାର୍ଥକ୍ୟ କ'ଣ? ଭେଜିଟେରିଆନ ଲୋକ ଅଧା ଅଣ୍ଡା ବି ଖାଆନ୍ତି, ଅନଫର୍ଟିଲାଇଜ୍ ଏଗ୍, ଆଉ ଅଧା ଦୁଧ ଏବଂ ଦୁଧଜାତ ଦ୍ରବ୍ୟ ମଧ୍ୟ ଖାଆନ୍ତି ଏବଂ ମହୁ ମଧ୍ୟ ଖାଆନ୍ତି। ଆଉ ତାଙ୍କ ଦୈନନ୍ଦିନ ଜୀବନରେ ଚମଡ଼ା ଆଉ ପଶୁପକ୍ଷୀଙ୍କୁ ମାରି ତିଆରି କରାଯାଇଥିବା ଦ୍ରବ୍ୟ ମଧ୍ୟ ବ୍ୟବହାର କରନ୍ତି। ସେଥିପାଇଁ ସେମାନେ ପିଓର ଭିଗାନ ନୁହନ୍ତି। ଭେଗାନ ବ୍ୟକ୍ତି ସିଏ ଯିଏ କିଛି ବି ପ୍ରାଣୀକୁ ହତ୍ୟା କିମ୍ବା ତାକୁ ଜୋର ଜବରଦସ୍ତିରେ ବଳାତ୍କାର ପୂର୍ବକ ତାର ଶରୀରରୁ କିଛି ନେଇନଥାଏ। ତ ଭିଗାନର ବହୁତ ଗୁଡ଼ିଏ ରେସିପି ଅଛି। ଏଗୁଡ଼ାକୁ ଛାଡ଼ିଦେଲେ ଲୋକ ଭାବନ୍ତି ଯେ ଆମେ କ'ଣ ଖାଇବୁ? ସବୁ ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି ଏଗୁଡ଼ାକ ଛାଡ଼ିଦେଲେ ବହୁତ ଅଛି। ଆଉ ଭିଗାନ ଖାଦ୍ୟ ପୁଷ୍ଟିକର ମଧ୍ୟ। ଭିଗାନ ଖାଇଲେ ବହୁତ ଲାଭ ଅଛି। ପରିବେଶକୁ ସୁସ୍ଥତା ମିଳିବ, ସୁରକ୍ଷା ମିଳିବ। କାରଣ ଆଉ ଜଣେ ପଶୁ କିମ୍ବା ପକ୍ଷୀର ମାଂସକୁ ଆମେ ସିଧାସଳଖ ଗ୍ରହଣ କରିନେବା ନ୍ୟାୟ ଦୃଷ୍ଟିରୁ ମଧ୍ୟ ଉଚିତ ନୁହେଁ। କାରଣ ସେ ନିଜେ ତା ଶରୀରରେ ପଚେଇଛି, ଚୋବେଇଛି, ଖାଇଛି ଆଉ ଜୀର୍ଣ୍ଣ କରିକି ମାଂସ ତିଆରି କରିଛି। ତାକୁ ଆମେ ଖାଇଦେବା ମାରିକି ବୋଲେ ଆମେ ଚୋରି କରୁଛା। ନିଜର ଖାଦ୍ୟ ନିଜେ ପଚେଇବା ଦରକାର, ନିଜେ ମାଂସ ତିଆରି କରିବା। ରେଡ଼ିମେଡ଼ ଖାଦ୍ୟ କେମିତି ତୁମେ ଗ୍ରହଣ କରିନେବ? ସେୟା ଠିକ୍ ବି ନୁହେଁ। ତ ଏକ ଭାଓଲେନ୍ସ ଫ୍ରି ଅହିଂସା ଜୀବନ ବଞ୍ଚିବା ପାଇଁ, ଶୁଦ୍ଧ ସାତ୍ୱିକ ଜୀବନ ବଞ୍ଚିବା ପାଇଁ, ଦିବ୍ୟ ଚେତନା ଆଣିବା ପାଇଁ ଭିଗାନ ହେବା ପରମ ଆବଶ୍ୟକ। ଭିଗାନ ନେବାର ସଂକଳ୍ପ କରନ୍ତୁ ଆଉ ବଞ୍ଚନ୍ତୁ। ଆଉ 90% ଖାଦ୍ୟ ବାଇ ଡିଫଲ୍ଟ ଆମ ଭାରତରେ ଭିଗାନ। ମାଛ, ମାଂସ, ଅଣ୍ଡା ଏଗୁଡ଼ାକ ପ୍ରାଣୀଜାତ ଖାଦ୍ୟ ଛାଡ଼ିବାକୁ ଚେଷ୍ଟା କରନ୍ତୁ।